ପ୍ରାୟ 4 ବର୍ଷ ପରେ ଚୌଦ୍ୱାର ଜେଲରୁ ମୁକୁଳି ପାରନ୍ତି ଆତ୍ମଘୋଷିତ ବାବା ସନ୍ତୋଷ ରାଉଳ ଓରଫ ସାରଥୀ। ସନ୍ତୋଷ ରାଉଳ ଓରଫ ସାରଥୀ ବାବାଙ୍କୁ ହାଇକୋର୍ଟରେ ଜାମିନ ମିଳିଛି। ଗତ ସପ୍ତାହରୁ ଜାମିନ ଆବେଦନର ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ବାରିମୂଳ ଆଶ୍ରମରେ ମା ଝିଅଙ୍କୁ ଯୌନ ଶୋଷଣ ମାମଲାରେ ବାବାଙ୍କୁ ମିଳିଛି ଜାମିନ। 2 ଲକ୍ଷ ଟଙ୍କାର ଦୁଇ ଜାମିନଦାରଙ୍କ ବଦଳରେ ତାଙ୍କୁ ଜାମିନ ମିଳିଛି। ପୂର୍ବରୁ ଦୁଇଟି ମାମଲାରେ ସନ୍ତୋଷ ରାଉଳଙ୍କୁ ଜାମିନ ମିଳିଥିଲା। ପ୍ରାୟ 4 ବର୍ଷ ଧରି କଟକର ଚୌଦ୍ୱାର ଜେଲରେ ଅଛନ୍ତି ସାରଥୀ। 2015 ଅଗଷ୍ଟ 8ରେ ଗିରଫ ହୋଇଥିଲେ ସନ୍ତୋଷ ରାଉଳ ଓରଫ ସାରଥୀ। 2015 ଅଗଷ୍ଟ 4 ତାରିଖରେ ଏକ ନ୍ୟୁଜ୍ ଚ୍ୟାନେଲ ପକ୍ଷରୁ ସାରଥୀ ବାବା ଆଧୁନିକ ବେଶଭୂଷା ସହିତ ହାଇଦ୍ରାବାଦରେ ହୋଟେଲରେ ରହୁଥିବା ନେଇ ଖବର ପ୍ରସାରଣ ହୋଇଥିଲା। ଏହାପରେ ସବୁ ଗଣମାଧ୍ୟମରେ ଛାଇ ଯାଇଥିଲା ଖବର। ଅଗଷ୍ଟ 8, 2015ରେ ତାଙ୍କୁ ଗିରଫ କରିଥିଲା ପୋଲିସ। ଏହାପରେ ଖୋଲିଥିଲା ସାରଥୀଙ୍କ ଗୁମର। ସାରଥୀଙ୍କ ଜଣେ ପ୍ରମୁଖ ସହଯୋଗୀ ଗଣମାଧ୍ୟମରେ କହିଥିଲେ ଯେ ବାବା ଲୋକମାନଙ୍କୁ ଯେଉଁ ଅଲୌକିକ ଶକ୍ତି ଦେଖାଉଥିଲେ ତାହା ଲୋକଙ୍କୁ ଭ୍ରମିତ କରିବାକୁ, ଯାହାକୁ ନେଇ ସାରଥୀ ସମର୍ଥକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ସାରଥୀଙ୍କ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମ ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ସାରଥୀଙ୍କ ସମର୍ଥକମାନେ ପ୍ରତିବାଦ କରିଥିଲେ।
ଗଲା ମଙ୍ଗଳବାର ଦିନ ଯୁକ୍ତି ସରିଥିଲା ଏବଂ ତାକୁ ଜଜମେଣ୍ଟ ଆଜି ଦେଇଛନ୍ତି।
ଆଚ୍ଛା, ମୁକୁଳିବାର ସମ୍ଭାବନା?
ନିଶ୍ଚିତ ଭାବରେ ତାଙ୍କ ତିନୋଟି କେସ୍ ଯେହେତୁ ସବୁ ତିନୋଟି ଜାଗାରେ ବେସ୍ ବେଲ୍ ଅଲରେଡ଼ି ଦୁଇଟା କେସ୍ ଏବେ ବେଲ୍ ବଣ୍ଡ ଦିଆଯାଇଛି ଏବଂ ଗୋଟିଏ କେସ୍ ଥିଲା ଏଇଟା ଅର୍ଡ଼ରଟାକୁ ଭାବୁଛୁ ଆଜିକାଲି 3 ଦିନ ଭିତରେ ମିଳିଯିବ ଆମକୁ। ମିଳିଲା ପରେ ବେଲ୍ ବଣ୍ଡ ଦେଲା ପରେ ସେ କେନ୍ଦ୍ରାପଡ଼ା କୋର୍ଟରେ ନିଶ୍ଚିତ ବେଲ୍ ବାହାରିଯିବେ।